ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ଉପମା ଗୋଟେ, ଏଇଟା ସ୍ପେଶାଲ ଉପମା। ତା ପାଇଁ ମୁଁ ନେଇଛି ଦେଖନ୍ତୁ ସୁଜି, ଭଜା ସୁଜି ନେଇଛି ଗୋଟେ ଗିନା। ଏଇଠି ପିଆଜ, ଗୋଟେ କଟା ପିଆଜ, ଫୁଲକୋବି ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆପଣ ଚାହିଁଲେ ବନ୍ଧାକୋବି ବି ନେଇପାରିବେ। ଗାଜର, ବିନ୍ ତାକୁ ଏମିତି କାଟି ଦେଇଛି, ତେର୍ଛା ତେର୍ଛା କରିକି ପତଳା ପତଳା କାଟି ଦେଇଛି। ତାପରେ ଏଠି କିଛି ଆମ୍ବକଷି ଅଦା, ଗ୍ରୀନ୍ ମଟର, କଞ୍ଚା ଲଙ୍କା ଆଉ ଅଦାର ଏଠି ଛେଚା ନେଇଛି ଗୋଟେ ଚାମଚ। ଏଠି ବିରି ଜାଇ ନେଇଛି ଗୋଟେ ଚାମଚ, କିଛି ଭୃସଙ୍ଗ ପତ୍ର, କଟା ଗାଜର, ଆଉ ଏଠି ନେଇଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଚିନି, ଏଠି ତେଲ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଏଠି କରେଇ ଗରମ ହେଇଗଲାଣି। ତାପରେ ଆମେ ଏଇଠି ତେଲ ପକାଇବା। ତେଲ ଗରମ ହେଇଗଲେ ଆଗ ପକାଇବା ଆମେ ଏଇଠି ଯେଉଁ ବିରି ଜାଇ ରଖିଥିଲେ ତାକୁ ପକାଇବା। ପକାଇ ଦେଇକି ତାପରେ ଅଳ୍ପ ସମୟରେ ଭୃସଙ୍ଗ ପତ୍ର ପକାଇଦେବେ। ତାପରେ ଏଇ ଯେଉଁ ଛେଚା ରଖିଥିଲେ ଅଦା ଆଉ କଞ୍ଚା ଲଙ୍କା ତାକୁ ପକାଇଦେବେ। ତାପରେ ପିଆଜ ପକାଇଦେବେ। ପିଆଜ ଅଳ୍ପ ସମୟ ଏପଟ ସେପଟ କରିଦେଇକି ତାପରେ ଆମେ ଏଇଠି ଯେଉଁ ପରିବା ରଖିଥିଲେ ତାକୁ ପକାଇବା। ଦେଖନ୍ତୁ, ପିଆଜ ଅଳ୍ପ ସମୟ ଏପଟ ସେପଟ କରିଦେଇକି ତାପରେ ଯେଉଁ ପରିବା ରଖିଥିବେ ପକାଇଦେବେ। ଗାଜର, ଫୁଲକୋବି, ବିନ୍, ମଟରଟା ଆଉ ଟିକେ ପରେ ପକାଇବା। ତାକୁ ଏପଟ ସେପଟ କରିକି ଘୋଡ଼େଇ ଦେବା। ଦେଖନ୍ତୁ, ଅଳ୍ପ ସମୟ ପରେ ଆମେ କଭର କାଢ଼ିକି ତାକୁ ଟିକେ ଭାଜିବା। ତାପରେ ଏଇ ଯେଉଁ ମଟର ରଖିଥିଲେ ତାକୁ ପକାଇଦେବେ। ପକେଇକି ଗୋଳେଇ ଦେବେ। ଗୋଳେଇକି ତାକୁ ଘୋଡ଼େଇ ଦେବେ। ତାକୁ ସିଝିଲା ପର୍ଯ୍ୟନ୍ତ ଏମିତି ଘୋଡ଼ଉଥିବେ, କାଢ଼ୁଥିବେ, ଅଳ୍ପ ଭାଜୁଥିବେ, ସିଝିଲା ପର୍ଯ୍ୟନ୍ତ ଏମିତି କରିବେ। ଦେଖନ୍ତୁ, ଏଥର କାଢ଼ିକି ଦେଖିବା। ଆମର ଏଇଠି ସବୁ ପରିବା ସିଝିଗଲାଣି। ଆପଣ ଏମିତି ଚେକ୍ କରିପାରିବେ। ଦେଖନ୍ତୁ, ଆମର ସବୁ ପରିବା ସିଝିଗଲାଣି। ତାପରେ ଆମେ ଏଥିରେ ପାଣି ଦେବା। ଦେଖନ୍ତୁ, ଆପଣ ଯେଉଁ ଗିନା ହଉ, କପ୍ ହଉ, ଯେଉଁଥିରେ ସୁଜି ନେବେ ତାର ଡବଲ ପାଣି ଦେବେ। ମୁଁ ଏଇଥିରେ ଗୋଟେ ଗିନା ସୁଜି ନେଇଛି, ଏଇଥିରେ 2 ଗିନା ମୁଁ ପାଣି ଦେବି। ଦେଖନ୍ତୁ, ଏମିତି ମାପିକି ଦେବେ। ଯଦି 2 ଗିନା ସୁଜି ନେବେ ତାହେଲେ 4 ଗିନା ପାଣି ଦେବେ। ଯଦି ଆପଣ ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଛନ୍ତି ତାହେଲେ ଗରମ ପାଣି ବି ଏମିତି ମାପିକି ଦେଇପାରିବେ। ତାପରେ ଏଠି ଯେଉଁ ଆମେ ଲୁଣ ରଖିଥିଲେ ଆଉ ଚିନି ତାକୁ ପକାଇଦେବା। ଚିନି ଆପଣ ପକାଇବେ, ଅଳ୍ପ ପକାଇବେ, ଯେମିତି ହାଲକା ମିଠା ହେବ, କାହିଁକିନା ଅଧିକ ମିଠା ହେଇଗଲେ ସେଇଟା ହାଲୁଆ ପରି ଲାଗିବ। ଲୁଣ ଆଉ ଚିନି ପକାଇଦେବା। ତାପରେ ଏଇଠି ଯେଉଁ ଆମ୍ବ କଷି ଅଦା ରଖିଥିଲେ ତାକୁ ପକାଇଦେବା। ତାକୁ ଗୋଳେଇକି ଛାଡ଼ିଦେବେ ପାଣି ଫୁଟିଲା ପର୍ଯ୍ୟନ୍ତ। ଦେଖନ୍ତୁ, ପାଣି ଆମର ଏଇଠି ଫୁଟିଗଲାଣି। ତାପରେ ଏଇଠି ଆସ୍ତେ ଆସ୍ତେ ସୁଜି ପକାଇବା। ଏମିତି ଏମିତି ପକାଉଥିବେ, ଲେଫ୍ଟ ହ୍ୟାଣ୍ଡରେ ଏମିତି ଘାଣ୍ଟୁଥିବେ। ଆସ୍ତେ ଆସ୍ତେ ସୁଜି ପକେଇକି ଏମିତି ଘାଣ୍ଟିବେ, ନହେଲେ ବିଣ୍ଡା ହେଇଯିବ। ତାକୁ ଟିକେ ଭଲରେ ଏମିତି ଗୋଳେଇ ଦେବେ। ଯେତେବେଳେ ସାଇଡ଼ରୁ ଏଇ ପାଣି ଗୁଡ଼ା ଆଉ ଦେଖାଯିବନି, ଏମିତି ହେଇଯିବ। ଗ୍ୟାସ୍କୁ ସିମ୍ ରଖିବେ। ଏମିତି କରିକି ତାପରେ ଘୋଡ଼େଇ ଦେବେ। ଗୋଟେ ମିନିଟ୍ ଏମିତି ଘୋଡ଼େଇ ଦେବେ। ଦେଖନ୍ତୁ, ଆମର ଏଇଠି ଗୋଟେ ମିନିଟ୍ ହେଇଗଲାଣି। କାଢ଼ିକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ଆପଣ କଲେ ଆପଣଙ୍କର ଉପମା ଏମିତି ଝୁରା ଝୁରା ହେଇକି ଭଲ ହେବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସ୍ପେଶାଲ ଉପମା। ରହୁଛି, ନମସ୍କାର।